ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ସିପିଇଟିର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ତ ଆସିସାରିଛି। ବହୁତ ସାରା ପିଲା ଚେକ୍ କରିସାରିଛନ୍ତି ଏବଂ କିଛି ପିଲାମାନଙ୍କର ସାମ୍ସ ଓଡ଼ିଶା ମାନେ ତୁମମାନଙ୍କର ସାଇଟ୍ରୁ ଏମିତି ହିଁ କିଛି ଶୋ କରୁଛି। କ'ଣ ଶୋ କରୁଛି ନା, "Unfortunately, you are not selected due to the absence of a consent for choice locking." ମାନେ ତୁମମାନେ ଯେଉଁମାନେ ଚଏସ୍ ଲକିଂ କରିଥିଲ, ସିଲେକ୍ଟେଡ଼ ହେଇନାହାନ୍ତି ବୋଲି ଶୋ କରୁଛି। ଏଠି ଦେଖିପାରୁଥିବ ଏଇ ମେସେଜଟିକୁ। ବାକି କିଛି ପିଲାମାନଙ୍କର ଏଇଟା ଶୋ କରୁଛି। ଆଉ କେଉଁ ପିଲାମାନଙ୍କର ଏଇଟା ଶୋ କରୁଛି, ମୁଁ କହିଦେଉଛି, କାହିଁକିନା ସବୁ ପିଲାମାନଙ୍କର ଶୋ କରୁନି। କିଛି ପିଲାମାନଙ୍କର ମଧ୍ୟ କଂଗ୍ରାଚୁଲେସନ୍ର ମେସେଜ୍ ଆସିଛି, ଯେଉଁମାନେ ସବୁ ସିଲେକ୍ଟ ହେଇଛନ୍ତି। ଠିକ୍ ଅଛି, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ଦେଖିପାରୁଥିବ, ଏଇଠି ମଧ୍ୟ ରହିଛି "Congratulation, you have been selected." ତ କିଛି ପିଲାମାନଙ୍କର ଆସିଯାଇଛି ଏମିତି ମେସେଜ୍, ଆଉ କିଛି ପିଲାମାନଙ୍କର ସେମିତି ମେସେଜ୍ ଆସୁଛି, ଯେଉଁଟାକି ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିଲେ। ଦେଖ, ସବୁ ପିଲାମାନଙ୍କର ଆସୁନାହିଁ, ପ୍ରାୟତଃ କିଛି ପିଲାମାନଙ୍କର ଆସୁଛି। ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିଲେ, ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଆସିଥିଲା କିନ୍ତୁ ସେମାନେ ସ୍ଲାଇଡ୍ ଅପ୍ କରିଥିଲେ, ସେଇମାନଙ୍କର ହିଁ ସେଇଭଳିଆ ମେସେଜଟି ଆସୁଛି। ମାନେ ତାଙ୍କର କେଉଁଠି ବି ସିଲେକ୍ଟ ହେଇନି। ଆଉ ତାଙ୍କର କ'ଣ ଶୋ କରୁଛି ନା, ଯିଏ ବି ଯେଉଁ କଲେଜରେ, ଯିଏ ବି ଯେଉଁ ୟୁନିଭର୍ସିଟିରେ ସିଲେକ୍ଟେଡ଼ ହେଇଥିଲେ ଫାର୍ଷ୍ଟ ସିଲେକ୍ସନରେ, ତାଙ୍କର ସେଇ କଲେଜ ବା ସେଇ ୟୁନିଭର୍ସିଟି ହିଁ କେବଳ ଶୋ କରୁଛି। ତାଙ୍କର ଆଉ କେଉଁଠି ବି ଶୋ କରୁନାହିଁ। ଆଉ ଯେଉଁଠିକି ସେମାନେ ସ୍ଲାଇଡ୍ ଅପ୍ କରିଥିଲେ, ଯେଉଁ ଜାଗାକୁ ଉପର ଲେବୁଲ୍ର, ସେଇଟା ଶୋ କରୁନାହିଁ। ଏଇଟା ସବୁ ପିଲାମାନଙ୍କର ହିଁ ଏମିତି ହେଉଛି। ବାକି ଯେଉଁମାନଙ୍କର ଟୋଟାଲ୍ ଉପରେ କେଉଁ ଜାଗାରୁ ଆସିନଥିଲା, ତ ଦେଖ, ଯେଉଁମାନେ ସବୁ ସ୍ଲାଇଡ୍ ଅପ୍ କରିଥିଲେ, ତାଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ଆସିଥିଲା, ସ୍ଲାଇଡ୍ ଅପ୍ କରିଛନ୍ତି, ସେଇମାନଙ୍କର ହିଁ ଆସିନାହିଁ, ସେମାନଙ୍କର ହିଁ ସେମିତି ମେସେଜ୍ ଶୋ କରୁଛି। କିନ୍ତୁ ଯେଉଁ ପିଲାମାନେ ଫାର୍ଷ୍ଟ ସିଲେକ୍ସନ୍ରେ ଯାହାର ଆସିନଥିଲା, ସେଇମାନଙ୍କର ପ୍ରାୟତଃ ସେକେଣ୍ଡ ସିଲେକ୍ସନ୍ରେ ଆସିଯାଇଛି। ତାଙ୍କର ମାର୍କ ହିସାବରେ, ତାଙ୍କର ଯେତିକି ରହିଛି ମାର୍କ, ସେଇ ହିସାବରେ ଯେଉଁ ୟୁନିଭର୍ସିଟି, ଯେଉଁ କଲେଜ ଯେତିକି କଟ୍ ଅଫ୍ ନେଇଛି, ତାଙ୍କର ଆସିଯାଇଛି। ଆଉ ହଁ, କହିବି ନିହାତି ଭାବରେ ସବୁ ପିଲାମାନଙ୍କୁ ଯେଉଁମାନଙ୍କର ଆସିଛି, ତୁମମାନଙ୍କର ଯେତେବେଳେ ସେ ଅପସନ୍ ଖୋଲିଯିବ, ଏବେ ତ ଅପସନ୍ ଖୋଲିନି, ଯେତେବେଳେ ତୁମମାନଙ୍କର ଅପସନ୍ ଖୋଲିଯିବ କ'ଣ ନା ସ୍ଲାଇଡ଼୍ ଆଉ ଫ୍ରିଜ୍ର, ତୁମେମାନେ ଯାହା ବି ଚୁଜ୍ କରୁଛ କରିବ, ଭାବି ଚିନ୍ତିକି କରିବ। ସ୍ଲାଇଡ଼୍ କର ବା ଫ୍ରିଜ୍ କର, ଯାହା କରୁଛ ଭାବି ଚିନ୍ତିକି ପିଲାମାନେ କରିବ, ଯେଉଁ ପିଲାମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ ଆସିଯାଇଛି। ଠିକ୍ ଅଛି। ଆଉ ଯେଉଁମାନଙ୍କର ଆସିନାହିଁ, ତୁମମାନେ ନିଜେ ବି ଟିକେ କଟ୍ ଅଫ୍ ଚେକ୍ କରିଦିଅ। ପିଲାମାନେ, କଟ୍ ଅଫ୍ ଚେକ୍ କରିଦିଅ। ସେକେଣ୍ଡ ସିଲେକ୍ସନ୍ର ତ କଟ୍ ଅଫ୍ ଆସିଯାଇଛି। ଦେଖିବ କଟ୍ ଅଫ୍ରେ ବି ତୁମମାନଙ୍କର ଗୋଟେ ଗୋଟେ ୟୁନିଭର୍ସିଟିରେ, ଏଇଠି ଦେଖ ପିଲାମାନେ, ଗୋଟେ ଗୋଟେ ୟୁନିଭର୍ସିଟିରେ ତୁମମାନଙ୍କର ସେକେଣ୍ଡ ସିଲେକ୍ସନ୍ର କଟ୍ ଅଫ୍ ହିଁ ଶୋ କରୁନି। ମାନେ ଜେନେରାଲ ପିଲାମାନଙ୍କର, SCBC ପିଲାମାନଙ୍କର ଦେଖ, ସେକେଣ୍ଡ ସିଲେକ୍ସନ୍ର କଟ୍ ଅଫ୍ ହିଁ ଶୋ କରୁନି। ତ ସେଇ ଜାଗାରେ ସିଏ କ'ଣ କରିଛି ନା, ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିଲେ ସେଇ ଜାଗାକୁ, ସେମାନଙ୍କୁ ସିଲେକ୍ଟ କରି ନାହିଁ। ବୁଝିପାରିଲ? ଏମିତି ହିଁ କିଛି ହେଇଛି। ବ୍ୟସ୍ତ ହୁଅ ନାହିଁ, ଯାହା ବି ହେବ ସବୁ ଠିକ୍ ହେବ। ଆଉ ବହୁତ ସାରା ପିଲାମାନେ ମେସେଜ୍ କରୁଥିଲ ସେମାନଙ୍କର କିଛି ଶୋ କରୁନି ବୋଲି। ଇଭିନିଂ ସୁଦ୍ଧା ତୁମେମାନେ ଟ୍ରାଏ କର, ଅଛି ରାତି ପର୍ଯ୍ୟନ୍ତ ବା ଖାଲି ଯେ ରାତି ପର୍ଯ୍ୟନ୍ତ ତା ନୁହେଁ। ଏବେ ଯେହେତୁ ସମସ୍ତେ ଖୋଲୁଛନ୍ତି, ସେଥିପାଇଁ ସାଇଟ୍ ସ୍ଲୋ ରହୁଛି। ଚେକ୍ କରୁଥାଅ, ତୁମମାନଙ୍କର ନିହାତି ଶୋ କରିବ।